ଚାନ୍ଦବାଲିର ମତୋ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ ହୋଇଛି। ଗତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ଏଟିଏମ୍ ଉପରକୁ 7-8ଟି ବୋମା ଫିଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି। ବୋମା ମାଡ଼ରେ ଏଟିଏମ୍ କବାଟ ଓ ଟେଲର ମେସିନ୍ ଭାଙ୍ଗିଯାଇଛି। ତେବେ ବୋମା ମାଡ଼ ଶବ୍ଦ ଶୁଣି ପାଖ ଦୋକାନୀ ଉଠି ପଡ଼ିଥିଲେ। ସେମାନଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଏଟିଏମ୍ ଭିତରେ ପଶିଥିଲେ। ଏତିକିବେଳେ ପୋଲିସ ଆସିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ମଧ୍ୟ ବୋମା ଫିଙ୍ଗିଥିଲେ। ପୋଲିସ ଦୂରେଇ ଯିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଏଟିଏମ୍ ଲୁଟ୍ ଆଉ ତାହା ପୁଣି ବୋମା ମାଡ଼ କରି ପୋଲିସ ଉପରକୁ, ଜାଣିବାକୁ ଚାହିଁବୁ ପୁରା ଘଟଣା।
ଦେଖନ୍ତୁ ପୂଜା, ଏଇ ଯୋଉ ଘଟଣା ଗତକାଲି ରାତିରେ, ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ଯୋଉମାନେ ଏଇ ଘଟଣା ସମ୍ପୃକ୍ତ ଅଛନ୍ତି ତାଙ୍କର କିଛି ଟେର ପାଇନି ଯେ ବିଭିନ୍ନ ସ୍ଥାନ ସିଲ୍ କରି ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି। ଯେହେତୁ ଚାନ୍ଦବାଲି ଅଞ୍ଚଳ ବିଭିନ୍ନ ନଦୀ ଘାଟ ରହିଛି, କାଳେ ସେଇ ଘାଟ ଦେଇକି ଦୁର୍ବୃତ୍ତମାନେ ପଳେଇ ଯାଇ ପାରିଥାନ୍ତି, ସେଇ ଘାଟ ଗୁଡ଼ିକ ମଧ୍ୟ ସିଲ୍ କରିଛନ୍ତି, ରାସ୍ତାକୁ ମଧ୍ୟ ସିଲ୍ କରି ବିଭିନ୍ନ ସ୍ଥାନରେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଚାନ୍ଦବାଲି ଆଇଆଇସି ପହଞ୍ଚିଛନ୍ତି। ସେ ଜାଗାକୁ ସିଲ୍ କରି ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିଛନ୍ତି। ଯେ ତଦନ୍ତ ପରେ କେତେ ଟଙ୍କା
ବାସୁଦେବ, ତେବେ ଜାଣିବାକୁ ଚାହିଁବୁ ଏ ବୋମା ମାଡ଼ରେ କେହି କ୍ଷତିଗ୍ରସ୍ତ, କଣ କଣ କ୍ଷତିଗ୍ରସ୍ତ ହୋଇଛି, କି ଆହତ ହୋଇଛନ୍ତି କି, ପୋଲିସର କି କର୍ମଚାରୀ ଆହତ ହୋଇଛନ୍ତି କି?
ଦେଖନ୍ତୁ, ଯାହା ପୋଲିସ ସୂଚନା ଦେଇଛି ଯେ କି ବୋମା ମାଡ଼କୁ ଦେଖି ଆମେ ମାନେ ଭୟଭୀତ ହେଇକି ବାହାରକୁ ପଳେଇ ଆସିଥିଲୁ, ଯାହାଫଳରେ କି ଆମର କୌଣସି କ୍ଷୟକ୍ଷତି ହେଇନି। କିନ୍ତୁ ଯୋଉ ଏଟିଏମ ଉପରୁ ବାରମ୍ବାର ସେମାନେ ଯୋଉ 8-10ଟି ବୋମା ପକେଇଥିଲେ, ଯେ ପାଖ ଦୋକାନୀ ମାନେ ସେମାନେ ଉଠି ଆସି ଏହାକୁ ଦେଖିବାକୁ ଗଲାବେଳେ ସେମାନେ ତାକୁ ମଧ୍ୟ ବନ୍ଧୁକ ଦେଖି ଭୟଭୀତ କରିଥିଲେ। ସେମାନେ ପଳେଇ ଯିବା ପରେ ଏଟିଏମ ଭିତରକୁ ପଶିଥିଲେ ଏବଂ ଲୁଟ୍ ମଧ୍ୟ କରୁଥିବା ଯାହା ପଛପଟୁ ଜଣାପଡୁଛି, ଲୁଟ୍ ମଧ୍ୟ ହୋଇଥିବା ଏକ ପ୍ରକାର ଜଣାପଡୁଛି। ତାହା ଯାହା ସ୍ପଷ୍ଟ ଜଣାପଡିବ ଯେ କି ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ କେତେ ଟଙ୍କା ଲୁଟ୍ ହେଇଛି। ଯୋଉ ଏଟିଏମ ଏଜେନ୍ସି ନେଇଛନ୍ତି ତାକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଆସୁଛନ୍ତି। କେତେ ଟଙ୍କା ଲୁଟ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି କେତେ ଟଙ୍କା ଲୁଟ୍ ହେଇଛି।
ବାସୁଦେବ, କେତୋଟି ବୋମା ମାଡ଼ ହୋଇଛି ଜାଣିବାକୁ ଚାହିଁବୁ, ମୋଟ କେତୋଟି ବୋମା ମାଡ଼ ହୋଇଛି ଏବଂ ଦୁର୍ବୃତ୍ତଙ୍କ ବାବଦରେ କିଛି ସୁରାଗ ମିଳିପାରୁଛି କି? ଏମାନେ ପ୍ରକୃତରେ କୌଣସି ଡକାୟତି ଗ୍ୟାଙ୍ଗ, ବାହାର ରାଜ୍ୟର ଅପରାଧୀ ଏଭଳି ଘଟାଇଛନ୍ତି ନା ରାଜ୍ୟ ଭିତରର ଅପରାଧୀ? ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ କରିପାରୁଛି, କିଛି ସୁରାଗ ପାଇଲାଣି?
ବର୍ତ୍ତମାନ ପୋଲିସ ତ ସେ ସମ୍ପର୍କରେ କିଛି ସୁରାଗ ପାଇନି। ଯାହା ମୁଁ ଆଇଆଇସି ସହିତ କଥା ହଉଥିଲି, ସେ କହିବା କଥା ଯେ କି ଆମେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିବୁ। ପ୍ଲସ ଏଇ ଯୋଉ ଘଟଣା ପରେ ପୋଲିସ ଯାଇ ତଦନ୍ତ ବର୍ତ୍ତମାନ ଚଲେଇଛି, ଯେ କି ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ପାଇପାରି ନାହିଁ। ଯେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି ଯେ ବୋମା ପକେଇବା ଆଉ ଏଟିଏମ କୁ ଲୁଟ୍ କରିବା ଗୋଟେ ଏକ ପ୍ରକାର ଆତଙ୍କରାଜ ସେଠି ସୃଷ୍ଟି କରିଛନ୍ତି ସେମାନେ ରାତି ସାରା।
ଧନ୍ୟବାଦ ବାସୁଦେବ ଆପଣଙ୍କୁ ସୂଚନା ପାଇଁ। ପ୍ରତିନିଧି ବାସୁଦେବ ଦାସ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଯେହେତୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ବୋମା ମାଡ଼ କରି ଏଟିଏମ୍ ଲୁଟ୍ କରିଛନ୍ତି, ଯଦିଓ ସ୍ପଷ୍ଟ ହୋଇନି କେତେ ଟଙ୍କା ଲୁଟ୍ ହେଇଛି, କିନ୍ତୁ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।